ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ, ଇଏ ହେଉଛି ଡଗରଭେଜା ପଞ୍ଚାୟତର ସାଗରମୁଣ୍ଡା ଗାଁ। ଏଇ ସାଗରମୁଣ୍ଡା ଗାଁରେ କୁମ୍ଭାର ଜାତି ରହନ୍ତି। ଦିନରେ ନବରଙ୍ଗପୁର ଜିଲ୍ଲାରେ ମାଟି କାମ ପାଖାପାଖି ବନ୍ଦ ହେଇଗଲା ବେଳକୁ ଏଇଠି ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି କୁମ୍ଭାର ସମ୍ପ୍ରଦାୟର ଲୋକ। ଗଣେଶଙ୍କର ମୂର୍ତ୍ତି ବି ତିଆରି ହଉଛି। ଏଇଠି ଏମାନେ କାମ କରୁଛନ୍ତି। କଳସୀ ଗୋଟେ ତିଆରି କରିଛନ୍ତି ଏମାନେ, କଳସୀ ଉପରେ କଳସୀ ତିଆରି କରିଛନ୍ତି, ସୁନ୍ଦର ଭାବରେ ଖୋଦିତ କରିଛନ୍ତି। ଆମେ ହାତ ମାରିବାକୁ ମନା ହେଲେ ବି ସେମାନଙ୍କର ପରମିଶନ ନେଇକି ମୁଁ ହାତ ମାରିଛି। ସେ ବାବୁ କରୁଛନ୍ତି ଚରଖା, ଏଇଠି ଚରଖା ଚାଲିଛି। ତା କଣ କହିବେ? ପ୍ରଶିକ୍ଷିତ ହେଇଛନ୍ତି, ଯିଏ ପ୍ରଶିକ୍ଷଣ ପାଇଛନ୍ତି ତାଙ୍କେ ଆସିଛନ୍ତି ସେମାନଙ୍କୁ ଶିଖେଇବା ପାଇଁ। କଣ?
ବିଜୟ ଚନ୍ଦ୍ର କୁମାର ସାର୍।
କୋଉଠୁ ଆସିଛ?
ଖାତିଗୁଡ଼ା ସାର୍, ଇନ୍ଦ୍ରାବତୀ ଖାତିଗୁଡ଼ା।
ଇନ୍ଦ୍ର, ତମକୁ କେତେ ବର୍ଷ ହେଲା?
ସାର୍, ହେଇଛି 24 ଚାଲିଛି, 25 ଚାଲିଛି ସାର୍।
କେବେଠୁ ଶିଖିଲ ଏଇଟା ଏ କାମ?
ସାର୍, 5 ବର୍ଷରୁ ଆରମ୍ଭ କରୁଛି ସାର୍।
ତମକୁ କିଏ ପଠେଇଲା ଏଠିକି?
ସାର୍, ଆମେ ପଟଲ ସାର୍, ପଟଲ ସାର୍ ଯାଇଥିଲୁ ଭୁବନେଶ୍ୱର ଟ୍ରେନିଂ ଦେବାକୁ ଯାଇଥିଲୁ।
ସରକାରୀ ସ୍ତରରୁ ଆପଣ ଆସିଛନ୍ତି ତାହେଲେ?
ସାର୍, ଆଜ୍ଞା।
ତ ଏଠି କେତେ ଦିନ ଆପଣ ଶିଖେଇବେ ଏମାନଙ୍କୁ?
6 ମାସ ହେଲା ସାର୍, ଏବେ 2 ମାସ ଚାଲିଛି ସାର୍, 2 ମାସ 15 ଦିନ ଖଣ୍ଡେ ହବ ସାର୍।
ଏଟା ପାଇଁ କେତେ ଦରମା ମିଳୁଛି ଆପଣଙ୍କୁ?
15,000 ମିଳୁଛି ସାର୍।
ମନ୍ଥଲି 15,000 ମିଳୁଛି। ତେଣୁକରି ଆପଣ ଖାଇବା ପିଇବା ବ୍ୟବସ୍ଥା ଏମାନେ କରୁଛନ୍ତି?
ହଁ ସାର୍, ରୁମ୍ ଦଉଛନ୍ତି ସାର୍, ରୁମ୍ ପରେ ଖାଇବା ପିଇବା ନିଜର ସାର୍, ନିଜେ ଖାଇ ରହୁଛି ସାର୍, ଖାଇଲା ଖାନା ବି ମିଳୁଛି ସାର୍, ମେଣ୍ଟେନାନ୍ସ ହେଇଯାଉଛି ସାର୍।
ହେଇଯାଉଛି। 15,000 ଆପଣଙ୍କର ପରିବାର କେତେ?
ପରିବାର ତ 6 ସାର୍।
6 ଜଣ।
ମ୍ୟାରେଜ ହେଇନି ଏ ବର୍ଷ।
ଚଳି ଯାଉଥିବେ ନିଶ୍ଚିତ ଭାବରେ, ଭଲ ଭାବରେ ଚଳି ଯାଉଥିବେ।
ଆଜ୍ଞା ସାର୍।
ଆଧାର କାର୍ଡ ଆପଣଙ୍କର ତ ରାସନ କାର୍ଡ ଫାର୍ଡ ସବୁ ଥିବ?
ସବୁ ସାର୍।
ନିଶ୍ଚିତ ଭାବରେ।
ସବୁ।
ହେଲେ ଆପଣ ଏଇ ଯୋଉ ଶିଖଉଛନ୍ତି, ଏମାନେ କଣ ଦଉଛନ୍ତି ଆପଣ ଗୁରୁ ଦକ୍ଷିଣା?
ଗୁରୁ ଦକ୍ଷିଣା କିଛି ନାହିଁ ସାର୍, ଆପଣ ଆମେ ଶିଖାଇଲା ପରେ ସାର୍ କଣ ହବ କଣ ଦେଖାଯିବ ସାର୍ ସେଟା।
ସେମାନେ ସେମାନଙ୍କର ଇଚ୍ଛାରେ ଦଉଛନ୍ତି, ଆପଣଙ୍କ ଡିମାଣ୍ଡ ନାହିଁ?
ସେମାନେ ଇମ୍ପ୍ରେସ ହେଲେ କଣ ସାର୍, ଭଲ ଶିଖାଇଲେ ନା କଣ କି ନାଇଁ ସେଟା।
ଆଚ୍ଛା, ଆପଣଙ୍କର ଏଇ ଯୋଉ କାମ କରୁଛନ୍ତି, ୟାର ପାଇଁ କଣ କଣ ଦରକାର ପଡୁଛି ଆପଣଙ୍କୁ?
ସାର୍, ମାଟି, କାଠ ସାର୍, ଷ୍ଟିକ୍।
ହଁ, ଏମିତି ଷ୍ଟିକ୍ ରେ ଆପଣ ମାନେ ଏ କାମ କରୁଛନ୍ତି।
ବିଜୟ ଚନ୍ଦ୍ର କୁମାର ସାର୍।
ଲଚନ୍ତି।
ଲଛନ୍ତି। କଣ ଶିଖିଲ ମା?
ଏ ଯୋଉଟା ଶିଖଉଛନ୍ତି ସେଇଟା ଶିଖୁଛି।
କଣ କଣ ଶିଖିଲଣି ତମେ?
ଆମେ କୁଣ୍ଡି ଆଉ ଏଇଟା ମାନ।
ମାଝୀ।
ଆଉ ଭାଇ ଚିତ୍ରସେନ ଭାଇ, ତମେ ଏଇଟା କଣ କରୁଛ?
ଏଇଟା ଆମକୁ ଟ୍ରେନିଂ ଆସିଛି ଆଜ୍ଞା, 2 ମାସ 15 ଦିନ ଚାଲିଲାଣି। କଲର ଦେଇକିରି ପୋଡା ହବ ଆକୁ, ତାକୁ କାଠ ତଳେ ଦେଇକିରି ତାକୁ ଘୋଡେଇକିରି, ପାଳ ଘୋଡେଇକିରି ପୋଡା ହବ ଆଜ୍ଞା।
ଆଉ ପୋଡା ହେଲା ପରେ ଦାମ କେତେ ହେବ?
ତାର ଦାମ ଆମେ ତ ଫାଷ୍ଟ ଏଇଟା ଟ୍ରେନିଂ ନଉଛୁ ଆଜ୍ଞା। ତାପରେ ସେଟା ଆମେ ଦେଖିକିରି ତାର ଇଏ।
ତାପରେ ସରକାରକୁ ଆମେ ବି ଅନୁରୋଧ କରୁଛୁ ଯେ ସରକାର ଆପଣ ବି ବୁଝନ୍ତୁ, ଏମାନଙ୍କର ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏ ମା ମାନେ ଦିନ ରାତି ଅହରହ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଲୋକ ଆସୁଛନ୍ତି, ସରକାରଙ୍କ ଦ୍ଵାରା ତାଲିମ ପ୍ରାପ୍ତ ଜଣେ ଏଠି, ଦି ଜଣ ଏଠି ରହୁଛନ୍ତି, ଜଣେ ମହିଳାକୁ ଶିଖଉଛନ୍ତି ଆଉ ଜଣେ ପୁରୁଷକୁ ଶିଖଉଛନ୍ତି। ଏଇଟା ଗୋଟେ ପାରମ୍ପରିକ କଥା। ଆଉ ସରକାରକୁ ବି ଆମେ ଧନ୍ୟବାଦ ଦେବୁ ଯେ ପ୍ରତ୍ୟେକ ସମ୍ପ୍ରଦାୟକୁ ଧରିକି ଆପଣ ଯୋଉ ପ୍ରକାର ନିୟମ କାନୁନ କରିଦେଇଛନ୍ତି ସେମାନଙ୍କୁ ଶିଖିବା ପାଇଁ, ପ୍ରଶିକ୍ଷଣ ପାଇଁ। ନବରଙ୍ଗପୁର ଜିଲ୍ଲାପାଳଙ୍କୁ ବି ଆମେ ଧନ୍ୟବାଦ ଦେବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନେ ଆଗକୁ ବଢିବେ। ଆପଣମାନେ ଦେଖୁଥାନ୍ତୁ ହଲଚଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ।